ଆଉ ନଷ୍ଟ ନୁହେଁ, ଏଥର ବୁଲଡୋଜର ଆକ୍ସନ। ଚିକିଟି ମଦ ମୃତ୍ୟୁ ପରେ ଆରମ୍ଭ ହୋଇଛି ଜୋରଦାର ଆକ୍ସନ। ଚୋରା ଦେଶୀ ମଦ ବିରୋଧରେ ଜିରୋ ଟଲରାନ୍ସ। ଭୁବନେଶ୍ୱର ସାଲିଆ ସାହିରୁ ଆରମ୍ଭ ହୋଇଛି ବୁଲଡୋଜର ଆକ୍ସନ। ଦେଶୀ ମଦ ଭାଟିରେ ବୁଲିଛି ବୁଲଡୋଜର। ରାଜଧାନୀ ଛାତି ଉପରେ ସିକ୍ରେଟ ଚାମ୍ବରରେ ମଦ ପ୍ରସ୍ତୁତ ହେଉଥିବା ଖବର ଗତକାଲି ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଜି ବୁଲଡୋଜର ଲଗାଇ ଭାଟି ଉଡ଼ାଇ ଦେଇଛି କମିଶନରେଟ ପୋଲିସ। ଦେଖିବା କେମିତି ପ୍ରସ୍ତୁତ ହେଉଥିଲା ଦେଶୀ ଜହର।
ଯେଉଁ ଯେଉଁ ଜାଗାରେ ଇଲିଗାଲ ଭାଟି ସବୁ ଲାଗିଛି, ସେ ଭାଟି ଗୁଡ଼ିକୁ ବୁଲଡୋଜର ଦ୍ୱାରା ଉଡ଼େଇ ଦିଆଯିବ। କୌଣସି ଭାଟି ଇଲିଗାଲ ଭାଟି ରହିବ ନାହିଁ, ଏକଥାର ପୁରାପୁରି ଆଶ୍ୱାସନା ଆମେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଛୁ।
ଗୁରୁବାର କହିଥିଲେ, ଶନିବାର କାମରେ କରି ଦେଖାଇଲେ। ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୁଡ଼ରେ ସରକାର, ଆକ୍ସନରେ ଅବକାରୀ ବିଭାଗ, ଆକ୍ସନରେ କମିଶନରେଟ୍ ପୋଲିସ। ଦେଶୀ ମଦ ଭାଟି ଉପରେ ବୁଲଡୋଜର ଆକ୍ସନ। ୟୁପି ଷ୍ଟାଇଲରେ ସାଲିଆ ସାହିରେ ବୁଲିଛି ବୁଲଡୋଜର। ମଦ କାରବାର ସ୍ଥାନରେ ବୁଲଡୋଜର ଲଗାଇ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଭାଙ୍ଗିଛି ସିକ୍ରେଟ ଚାମ୍ବର, ଭାଙ୍ଗିଛି ଅଣ୍ଡରଗ୍ରାଉଣ୍ଡ ମଦ ଚାମ୍ବର। ନଷ୍ଟ ହୋଇଛି ବିପୁଳ ଦେଶୀ ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ।
ଆକ୍ସନ୍ ଆପଣ ଦେଖିପାରୁଛନ୍ତି, ଆଉ ସବୁ ଜାଗାରେ ରେଡ୍ କରାଯାଉଛି, ଯେତେ ବି ଜିନିଷ ଅଛି ସବୁ ସିଜ୍ କରାଯାଉଛି। ଆଉ ଯେଉଁ ଇଏ ତାଙ୍କର ପୋଚ ପାଇଁ ଯେଉଁ ର ମେଟେରିଆଲ ୟୁଜ୍ କରୁଛନ୍ତି ସେଇଟା ଆମେ ଡିଷ୍ଟ୍ରୟ କରୁଛୁ। ଆଉ ଯେଉଁ ଯେଉଁ ଇଲିଗାଲ ମଦ ଭାଟି ବି ଚାଲିଛନ୍ତି ଏଠି ସାଲିଆ ସାହିରେ, ସେସବୁ ଡିମୋଲିଶ କରାଯାଉଛି ବର୍ତ୍ତମାନ। ଆଉ ଆମେ ଅଣ୍ଡର ଦ ଲ ଯାହା ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ହେଇପାରିବ ସେ ସବୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଇଏ ହେଉଛି ସେହି ସିକ୍ରେଟ ଚାମ୍ବର ଯେଉଁଠି ପ୍ରସ୍ତୁତ ହେଉଥିଲା ମଦ। ଦେଖନ୍ତୁ କେମିତି ଏଠି ତିଆରି ହେଉଥିଲା ଦେଶୀ ମଦ। ଯେଉଁମାନେ ଦେଶୀ ମଦ ପିଉଛନ୍ତି ସେମାନେ ଥରେ ଏ ଦୃଶ୍ୟକୁ ଦେଖିବା ନିହାତି ଦରକାର। ମଦ ନୁହେଁ ତ ପୁରା ଯେମିତି ବିଷ। ପୋଚରେ ପୋକ ସାଲୁବାଲୁ, କେଉଁଠି ମଲା ଅସରପା ତ କେଉଁଠି ମଲା ବେଙ୍ଗ ଝିଟିପିଟି ପଡ଼ିଛନ୍ତି ପୋଚରେ। ଏସବୁ ହାଣ୍ଡିରୁ ନ କାଢ଼ି ରାନ୍ଧି ଦେଉଛି ଭାଟି ମାଲିକ। କେବଳ ଏତିକି ନୁହେଁ, ଏହାକୁ ଅଧିକ ନିଶାଯୁକ୍ତ କରିବାକୁ ମିଶାଯାଉଛି କେମିକାଲ। ଦେଖନ୍ତୁ ଏହି କଳା ଡବା ଗୁଡ଼ିକୁ, ଏହି ସବୁ କେମିକାଲ ଲାଗୁଥିଲା ମଦ ପ୍ରସ୍ତୁତରେ।
ଟ୍ରାଏ ଇଷ୍ଟ ଇଏ ହେଉଛି ଗୋଟେ ରାସାୟନିକ ପଦାର୍ଥ, ଅଧ କିଲୋ ଓଜନର ଏଥିରେ ବ୍ୟବହାର କରାଯାଉଛି। ଏହାର ପରିମାଣ ଅଛି। ଏମାନେ ଯେଉଁମାନେ ମଦ ରାନ୍ଧୁଛନ୍ତି ତାର ପରିମାଣ ସମ୍ପର୍କରେ ସେମାନେ ଜାଣିଛନ୍ତି କି? ମୁଁ ଏଠି ଦେଖାଉଛି, ଏଠି ଯେଉଁ ମଦର ପୋଚରୁ ପାଇପ୍ ଲାଗିକି ପାଇପ୍ ସହ ଇଏ ପାଇପ୍ ପଡ଼ିବ ଆସିକି ଏ ଯେଉଁ ରହିଛି ଆପଣଙ୍କର ଡବା ରହିଛି, ସେ ଡବାରେ ପଡ଼ୁଛି। ଡବାରେ ପଡ଼ିବା ପରେ ଏଠି ଯେଉଁ ମଦଟା ରନ୍ଧା ହେଉଛି ଏ ଡବାରେ ଆସିକି ଲାଗୁଛି। ଡବାରେ ଲାଗିବା ପରେ ଏ ଡବାରୁ ଛଣା ହେଇକି ଯାଉଛି, ଲୋକମାନେ ଖାଉଛନ୍ତି। ଲୋକମାନେ କେଉଁ ଜିନିଷ ପିଉଛନ୍ତି ଆପଣ, ମୁଁ ଆଉ ଥରେ ଦେଖାଉଛି। ଏ ଦେଖନ୍ତୁ, ଏଠି ଗୋଟେ ଯେଉଁ ଅସରପା ପୋକ ପଡ଼ିଛି, ଅସରପା ପୋକକୁ ମଧ୍ୟ ଏକୁ ଛାଣିକି ଲୋକମାନେ ପିଉଛନ୍ତି।
ସିକ୍ରେଟ ଚାମ୍ବରରେ ମଦ ନେଇ ଗତକାଲି ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଘର କାନ୍ଥ ଖୋଲି କେମିତି ସିକ୍ରେଟ ଚାମ୍ବର କରାଯାଇଛି ତାହା ମଧ୍ୟ ଦେଖାଇଥିଲା। ଏହାପରେ ଆକ୍ସନକୁ ଆସିଲା ପୋଲିସ। ଆଗକୁ ଆସିଥିଲେ ଅବକାରୀ ମନ୍ତ୍ରୀ, ବୁଲଡୋଜର ବୁଲିବ ବୋଲି କହିଥିଲେ ମନ୍ତ୍ରୀ। ଆଜି ଦିନ 11ଟାରେ ଡିସିପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବୁଲଡୋଜର ଆକ୍ସନ। ଘର ଭଙ୍ଗାଯିବା ସହ 50,000 ଲିଟରରୁ ଅଧିକ ରନ୍ଧା ମଦକୁ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଜବତ ହୋଇଛି ଧନୁତୀର ଏବଂ ଖଣ୍ଡା।
ଲୋକ ରୋଜଗାର କରିବେ, ଝିଅ ବୋହୂ ତାଙ୍କୁ ମଦ ପିଇକି ତାଙ୍କୁ ବାଡ଼ାପିଟା କରିବେ, ନଦେଲେ ତାଙ୍କୁ ସୋଦାମନା କରିକି ବାଡ଼ାପିଟା କରିବେ। ତାପରେ ଅନ୍ୟ ଲୋକଙ୍କୁ ବି ସୋଦାମନା କରୁଛନ୍ତି। ମଦଟା ଯଦି ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେବ, ତାହେଲେ ଲୋକ ଆରାମରେ ଚଳିବେ।
ଆନନ୍ଦପୁରରେ ବି ଲୁଚା ଛପାରେ ଚାଲିଥିବା ଦେଶୀ ମଦ ଭାଟିକୁ ଖୋଜି ଖୋଜି ଭାଙ୍ଗୁଛି ପୋଲିସ। 24 ଘଣ୍ଟା ଭିତରେ 500 ଲିଟର ଦେଶୀ ମଦ, 19,000 ଲିଟର ମହୁଲ ପୋଚ ସହ ମଦରନ୍ଧା ସାମଗ୍ରୀ ନଷ୍ଟ କଲାଣି। ମାଠିଆନାଣ୍ଡି ଏବଂ ପୁରୁଣାଘାଟି ଅଞ୍ଚଳରେ ଚଢ଼ାଉ କରି ଦୁଇଟି ଭାଟି ଭାଙ୍ଗିଛି। ଘସିପୁରା ଥାନା ରୁଗୁଡ଼ିଆରେ ଚଢ଼ାଉ କରି 200 ଲିଟର ମଦ ସହ 12,000 ଲିଟର ପୋଚ ନଷ୍ଟ କରିଛି ପୋଲିସ।
ଆଜି ବଡ଼ି ଭୋରରୁ ଇଏ ଘସିପୁରା ଥାନା ଏରିଆର ରୁଗୁଡ଼ି ସାହି ସେ ଏରିଆରେ ଗୋଟେ ଇଲିଗାଲି ଭାଟି ଚାଲିଛି। ତା ଉପରେ ଆମେ ଚଢ଼ଉ କରିକି ଘସିପୁରା ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଫୋର୍ସ ଏସବୁ ଆମେ ଯାଇକି ଚଢ଼ଉ କରିଥିଲୁ। ପ୍ରାୟ 200 ଲିଟର ଦେଶୀ ମଦ ଜବତ ହେଇଛି, 12,000 ଲିଟର ମହୁଆ ପୋଚ ଡେଷ୍ଟ୍ରକ୍ସନ୍ ହେଇଛି।
ବରଗଡ଼ରେ ବି ଆକ୍ସନକୁ ଆସିଛି ଅବକାରୀ ବିଭାଗ। ଭଟଲି ବ୍ଲକ କୁଡ଼ାପଡ଼ାରେ ଦେଶୀ ମଦ ରନ୍ଧା ବେଳେ ଅବକାରୀ ସ୍କ୍ୱାଡ୍ ଚଢ଼ାଉ କରିଛି। ଜଣେ ନାବାଳକ ଏବଂ ତାଙ୍କ ମାକୁ ଅଟକ ରଖାଯାଇଛି। ଘଟଣାସ୍ଥଳରୁ ରନ୍ଧା ମଦ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି।
ପାଇଲୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆସିଥିଲୁ ଏଇଠି। ଆଉ ରନ୍ଧା ଜାଗାରେ ବି ଆମେ ଯାଇଥିଲୁ, ସେଇଠି ଚୁଲା ଚାଲିଥିଲା ଆଉ ଡିଷ୍ଟିଲେସନ୍ ବି ଚାଲିଥିଲା। ଫାସ ଫାସ ସବୁ ଦେଖିଲୁ, ସେଇଠି ଡେଷ୍ଟ୍ରକ୍ସନ୍ ବି ହେଲା। ସେଇ ଜାଗାରେ ଏଇ ଟିନେଜ୍ ପିଲାଟା ଥିଲା, ସେ ନିଜର ଷ୍ଟେଟମେଣ୍ଟରେ କହୁଛି କି ମୋ ମା ସାଙ୍ଗରେ ଆମେ ରନ୍ଧାରନ୍ଧି କରୁଥିଲୁ କହିକି। ଏବେ ଇନଭେଷ୍ଟିଗେସନ୍ ଚାଲିଛି।
ବରଗଡ଼ରୁ ବ୍ୟୋମକେଶ କର, ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ ନାୟକ ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।